ବଢ଼ିଆ ଫିଲ୍ମ ଦେଖୁଛି, ଦେଖିବ କି? ନିତିନର ମାଷ୍ଟ୍ରୋ, ମାଷ୍ଟର ନୁହଁ, ମାଷ୍ଟ୍ରୋ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଛି ଏବେ 7:30। ତ ଆମେ ସକାଳୁ ସକାଳୁ ଉଠିକି ବାହାରିଲୁ ଆମ ଡ୍ୟୁଟିରେ। ତ ମାମୁଁ ବି ରେଡ଼ି, ମୁଁ ରେଡ଼ି, ତଳେ ରାନୁ ବି ରେଡ଼ି। ତ ତିନି ଜଣ ଆକ୍ଚୁଆଲି ଯାଉଛୁ ତିନିଟା ଡ୍ୟୁଟିରେ, ସମସ୍ତଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଦିନ ସାରା। ଆଉ କେତେଟା ପରଟା ଦେଲୁଣି?
ଆଁ, ଛଅଟା।
କେତେଟା ପରଟା? ଛଅଟା, ପାଞ୍ଚଟା ଦେଇଥା ନା।
ତିନି ଜଣ କି ଆଁ?
ଦେଇଦିଅନ୍ତୁ ସେ
ଦିଟା ଦିଟା ଖାଇବନି ନା?
ବଳିଲା ବେଳକୁ ସେ କୁକୁରକୁ ଦଉଛୁ, ଲାଷ୍ଟ ସେ କୁକୁର ଆସି ଆମକୁ କାମୁଡିବ।
ସକାଳୁ ସକାଳୁ ବର୍ଷା ପୁରା କାଚୁଛି। ତ ଫାଇନାଲି ଆମେ ଆସିଗଲୁ ଗାଡ଼ି ଭିତରକୁ। ବର୍ଷା ଆଜି ହେଉଛି, ଆଉ ଟିକେ ଆମର ବେପାର ଟିକେ ଡାଉନ୍ ହେଇପାରେ। ହଁ, ବର୍ଷା ହେଉଛି ମାନେ ବେପାର ଡାଉନ୍ ହବ ଆଜି ନା। ତ ଚାଲ। ହଁ, ଟିଫିନ୍ ନେଇକି ଆଇଛ? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଅଫିସ୍ ପାଖରେ। ତ ବର୍ଷା ଟିକେ ଟିକେ ପକଉଛି ଯେହେତୁ ଟିକେ ଫାଙ୍କା ଫାଙ୍କା ଲାଗୁଛି ମାର୍କେଟଟା। ତ ଚାଲ ସଟର ଟେକିଆ। ତ ଫାଇନାଲି ଦୁଇଟା ସଟର ଟେକା ସରିଲା, ଏବେ 3 ନମ୍ବର ସଟର, ଯେଉଁଟାକି ଏକା ଏକା ଟେକି ହେଉନାହିଁ,
ନା, ଆଣିବାକୁ ଯିବି।
ଆଣିବାକୁ ଯିବ।
ହୁଁ।
ହଉ ତାହେଲେ। ତ ଫାଇନାଲି ଏପଟେ ଆମର ଗୋଟେ ଦୋକାନ, ନୂଆ ଦୋକାନଟା ହେଇଯାଇଛି। ଆଉ ସେପଟେ ଆମର ଦୁଇଟା ସଟର ମାନେ ଗୋଟେ ଦୋକାନ। ତ ମୋର ଏଠି କାମ ଚାଲିଛି ଏଡ଼ିଟିଂ ଫେଡ଼ିଟିଂ, ତ ସେଥିପାଇଁ ମୁଁ ମୋ କାମରେ ବ୍ୟସ୍ତ ରହୁଛି ଏଠି। ତ ଆଉ ସେ ଦୁଇ ଜଣ ତାଙ୍କ କାମରେ। ମାମୁଁ ଆକ୍ଚୁଆଲି ସେଠି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ରାନୁ ତାର ସେପଟେ ମୋବାଇଲ ଦୋକାନରେ ରହୁଛି। ତ ଏମିତି ଆମର ଚାଲିଛି କିଛି ଡେଲି ରୁଟିନ୍। ତ ଚାଲ ଆଜି କାମ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଠାକୁର ପୂଜା ଆଉ ଖାଇଦେଇକି ତାପରେ ଷ୍ଟାର୍ଟ କରିବା। ସିଷ୍ଟମଟା ସେତିକି ସମୟ ଭିତରେ ଅନେକ ରେଡ଼ି ହେଇଯାଉ। ଆଉ ଟିଫିନ୍ ଆମର ଘରୁ ଆସିଥିଲା, ବାଟରୁ ଆମେ ତରକାରୀ ନେଇକି ଆସିଛୁ, ବାସ୍ ୟାକୁ ହିଁ ଆମେ ଖାଇବୁ ସକାଳୁ। ସେପଟେ ପୂଜା ସରିଗଲା, ଏବେ ଏପଟେ ପୂଜା ଚାଲିଛି। ଆମର ସବୁଆଡ଼େ ଏକା ଥିମ୍, ଅରେଞ୍ଜ ଆଉ କ'ଣ ହ୍ୱାଇଟ୍ ନା, ସବୁଆଡ଼େ ଅରେଞ୍ଜ ହ୍ୱାଇଟ୍।
ହଁ।
ତ ଏଇ ଟେବୁଲ୍ ବି ଅରେଞ୍ଜ, ଏଠି ଗ୍ରୀନ୍ଟା, ତ ଏ କାନ୍ଥଟା। କ୍ୟାମେରା ଆକ୍ଚୁଆଲି ଉପର ମୁହାଁ ହେଇକି ଅଛି, ଫ୍ୟାନ୍କୁ ନଜର ରଖିଛି, ଫ୍ୟାନ୍ ଉପରେ।
ଗୋଟେ ମୋବାଇଲ ଆଉ ଗୋଟେ
ଏଇଟା ତାର।
କିପ୍ୟାଡ ଲଗେଇ ଲଗେଇ ସାମସଙ୍ଗ ତଳେ ରଖିଛି, ଆଉ ତଳେ କରିଦେଇ ସାମସଙ୍ଗ ଉପରେ ରଖିଛି, ଆଉ ଦେଖା ହଉନି ମତେ।
ଆରେ ମେନ୍ ଜିନିଷଟା ମୁଁ ବ୍ଲଗ୍ରେ ଦେଖି ନାହିଁ, ଭିତରେ ଯେଉଁ ସେଟଅପ୍ଟା, ଭିତରେ ଯେଉଁ ଆର୍ଟ ସେଟଅପ୍ଟା। ତ ଭିତରେ ଆମର ଏଠି ପୁରା ବେଡ଼୍ ଫେଡ଼୍ ବ୍ୟବସ୍ଥା ହେଇଛି। ତ ଏଠି ଆମର ଆର୍ଟ ଚାଲିଛି ରାନୁର। ଏସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଙ୍କା ହବ, ସେଇଥିପାଇଁ ଏସବୁ ରହିଛନ୍ତି।
ଏଇଠି ପୁରା ଗୋଟେ ଏତିକି ବଡ଼ ଜଗନ୍ନାଥ। ତ ଏଇଟା ମେନ୍ ସେଟଅପ୍ଟା ଆକ୍ଚୁଆଲି। ଆଉ ଇଏ ତ ସବୁ ବାହାରେ ଖାଲି ଗୋଟେ ବସିବା ପାଇଁ ନା। ଚାଲ ଖାଇଦେବା।
ଚାଲ, ଉଠ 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 ଉଠ।
ହଁ, ଖାଇବ? ଲୁଣ ଖାଇବ କି?
ଅଛି ବାଇରେ।
ଲଙ୍କା?
ନାହିଁ।
ଲଙ୍କାଟା ନେଇକି ଆସିଲେ ହେଇଥାନ୍ତା।
ଲଙ୍କା ଭୁଲି ଯାଇଛୁ।
କିଏ ଟିଫିନ୍ ନେଇକି ଆସନ୍ତି ଯେଉଁ ସବୁ ଖାଆନ୍ତି କେତେବେଳେ, ଯେଉଁ ଲଞ୍ଚରେ। ଆମର ଆଗେ ଖାଇଦେଇକି ତାପରେ କାମ ଷ୍ଟାର୍ଟ ହବ ନା।
ଲଞ୍ଚ ଆମର ଘରେ।
ରୁହ, ତାକୁ ଆଗେ ଫେଣ୍ଟି ଦିଅ, ତାପରେ ଯାଇକି ଖୋଲିବ, ନହେଲେ ଆଉ ସେ ପୁଣି ଏପଟ ସେପଟ। ହଁ,
ଲଞ୍ଚ ଆମର ଘରେ।
ବାସ୍ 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 ବାସ୍। ହୁଁ।
ତଳେ ତ ରହିଗଲା। ଦିଅ ଢାଳ, ଏଥିରେ ଢାଳ।
ତା ଦେହର ଖାଇକି ସବୁ ଉଡ଼େଇ ଦେଇ ସାରିଲାଣି, କିନ୍ତୁ ବ୍ଲଗ୍ କରିବା ଭୁଲି ଯାଇଛି। ତ ଜଣକା ଆମର ଦୁଇ ଦୁଇଟା ପରଟା ଆସିଥିଲା, ତା ଦେହରୁ ମୋର ଏଇଟା ସେକେଣ୍ଡରେ ପଇଲା।
ଆମର ଟୋଟାଲ 5ଟା ପରଟା ଆସିଥିଲା।
ପାଞ୍ଚଟା ଗୋଟେ କାଟି ଦେଇଥିଲା।
ଖାଇପାରୁନାହାନ୍ତି, ଏଠି କୁକୁର ଝଗଡ଼ା ଲାଗିଛନ୍ତି।
ହଁ ଲୋ, ଖାସନ୍ ନାହିଁ, ଆସିବେନି ତୁମ ପିଲା ଆଜି? କେତେବେଳେ ଆସିବେ? ଆସୁଛନ୍ତି। ତ ଫାଇନାଲି ଏବେ ଏଡ଼ିଟିଂ ଷ୍ଟାର୍ଟ କରିଦେବା। ଆଉ ତ ପିଲା ଆସିଲେ ତାଙ୍କର କ୍ଲାସ୍ କରିବେ ସେମାନେ। ତ ଏବେ ମୁଁ କାମରେ ଲାଗିଯିବି। ତ ଟାଇମ୍ ହେଇଗଲାଣି ପାଖାପାଖି 8ଟା 10-15। ତ ଚାଲ ଯିବା, କାମ ଷ୍ଟାର୍ଟ କରିବା। ଆଉ ଟାଇମ୍ ହେଲା ଏବେ 12ଟା। ତ ଆମେ ବନ୍ଦ କରିକି ଚାଲିଲୁ ଘରକୁ। ତ ଆମେ ଗାଧେଇ ନଥିଲୁ ଆକ୍ଚୁଆଲି ସକାଳୁ, ଏବେ ଗାଧେଇବାକୁ ପଡ଼ିବ ଯାଇକି। ଗାଧେଇ ଖାଇକି ପୁଣି ଜଲ୍ଦି ପଳେଇ ଆସିବୁ। ତ ବର୍ଷା ପାଇଁ ଆଜି ଟିକେ ପିଲା ଅଳ୍ପ ଆସିଲେ, କାମ ବି ଆଉ କରିବାକୁ ଇଚ୍ଛା ହେଲାନି, ତ ଜଲ୍ଦି ଟିକେ ବନ୍ଦ କରିକି ପଳଉଛୁ। ହଁ, କ'ଣ କରିବ, ଖାଇବ ନା ପଳେଇବା?
ପଳେଇବା।
ପଳେଇବା, ଚାଲ ଯିବା। ଆଉ ଦେଇଦିଅ ପାମ୍ପଡ଼ ଦୁଇଟା ଦେଇଦିଅ, ଆମେ ଧରିକି ପଳଉ। ନା ଆଉ କ'ଣ ଖାଇବ? ପାଣି ବାଲା ଖାଇବ କି?
ନା।
ରାନୁ କୁଆଡ଼େ ଗଲାଣି ବୁଲିବାକୁ।
ରାନୁ ଆସୁଛି ହାତ ଫାତ ଧୋଇକି, ପ୍ରିପାରେସନ ଅଛି ଆଟାକ୍ ପାଇଁ।
ଖାଇବା ପାଇଁ।
ଚାଲ ଚାଲ ଚାଲ, ଲେଟ୍ ହେଲା, ଗଲେ ପୁଣି ଆସିବା ଖାଇକି।
କୁହ ଟାଟା।
ତ ଫାଇନାଲି ଘରକୁ ଆସିକି ମୁଁ ଗାଧେଇ ସାରିଲିଣି। ତ ଏବେ ଖାଇଦେବା, ଖାଇଦେଇକି ପୁଣି ବାହାରିବା ଡ୍ୟୁଟିରେ। ତ ମା ରାନୁ ଫାନୁ ସବୁ ତଳେ ବୋଧେ ଅଛନ୍ତି, ଖାଇଲେଣି କ'ଣ କେଜାଣି। ତ ଚାଲ ଯିବା। ଆଉ
ଡାଲି ଭଜା, ଆଳୁ ଭଜା, ଆଳୁ କଦଳୀ ଆଳୁ ଭଜା, ଡାଲି, ପାମ୍ପଡ଼, ସାଲାଡ଼।
ଆଉ ସାଲାଡ଼ କାକୁଡ଼ି କୋଉଠି ହେଲା?
କାନ୍ତାଡ଼ି ଦେଲା ଗୋଟେ କାକୁଡ଼ି ଆଉ ଲେମ୍ବୁ ଦିଟା କାଟି
ଏ କ'ଣ ଫ୍ୟାନ୍ ଚାଲୁନି?
ହାତ ବସିବୁ ହାତ ବାଁ।
ଭାତ ତ ତୁମେ ବିରିୟାନୀ ବାଢ଼ିଲା ଭଳିଆ ବାଢ଼ୁଛ। ରାନୁର ଭାତ କାଇଁ? ଖାଲି ଡାଲି ଖାଇବ? ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା। ଭାତ, ଡାଲି, ପାମ୍ପଡ଼, ଭଜା ଆଉ କାକୁଡ଼ି, ସବୁ ବିନା ପିଆଜ ରସୁଣ। ଆଉ ଗୁଡୁ ନାହିଁ, ତା ବେଡ଼୍ଟା ଫାଙ୍କା ପଡ଼ିଛି, ତ ସେଥିପାଇଁ ଆମର ଏଟା ଡାଇନିଂ ରୁମ୍ ହେଇଛି ଏବେ। ତ ଫାଇନାଲି ଆମେ ଖାଇ ପିଇ ସାରିକି ବାହାରିଲୁ ଏବେ ପୁଣି ଡ୍ୟୁଟିରେ। ଚାଲ ଯିବା, ପଳେଇ ଯିବା, କାମ ଲାଗିଯିବା। ହ୍ୟାଲୋ, ଯିବାନି? ଚାଲୁନ।
ଚାଲ।
ଛୁଆଙ୍କର ସବୁ କ'ଣ ଛୁଟି ହେଇଗଲାଣି ନା କ'ଣ, ଏମିତି ବୁଲୁଛନ୍ତି ବାହାରେ?
ଏଇ ହକି ଦେଖିଲା, ଚକଙ୍କ ଭଳିଆ ହସିଲା।
ଖାଲି ଆମର ରାସ୍ତା ବ୍ଲକ୍ ହେଇଯାଇଛି, ଟ୍ରାକ୍ଟର ଗୋଟେ କ'ଣ ଖରାପ ହେଇଯାଇଛି, କାଜଲ ଫାଜଲ ଲାଗିଛି ପୁରା। ସେ ଆଉ ଠିକ୍ ନହେଲା ପର୍ଯ୍ୟନ୍ତ
ହାତୁଡ଼ି ମରା ହେଇକି କଢ଼ା ହଉଛି। କଣ ହେଇଛି ଗୋଟେ?
ବେଣ୍ଡ ଫେଣ୍ଡ ହେଇଯାଇଛି ବୋଧେ।
ହୁଁ, ବୋଧେ।
ଏ ଡାହାଣ ପଟେ ବସିବ ବୋଧେ।
ଏଇ ଡାହାଣ ପଟେ ଏଇଟା।
ସେଇଟା ଡାହାଣ ପଟ?
ହଁ, ତା ଡାହାଣ ପଟେ ଏଇଟା ନୁହଁ।
କୋଉଟା ଡାହାଣ ପଟ? ଆମ ଡାହାଣ ପଟ।
ସେଠି ବା ଧଳା ଲଗା ହେଇଛି, କେମିତି ବସିବ?
ଠିକ୍ କଥା, ଏପଟକୁ ବସିବ।
ହୁଁ, ପଛକୁ ଫେରିଲା।
ଆମେ ଆଗକୁ ଯିବା,
ହୁଁ।
ପଛେ ପଛେ ରାସ୍ତା ଉପରକୁ ଉଠିଯିବା ନା କ'ଣ?
ହୁଁ, ସେଟା ଉଠୁଛି। ଉଠେଇ ପାରିବ ତ?
ତମେ ଯିବ କି ନହେଲେ?
ଟ୍ରାକ୍ଟର କିଛି ନାହିଁ, ମୁଁ ଉଠେଇଦେମି।
ଉଠିଗଲା।
ହଁ, ଉଠେଇଦେମି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଅଫିସରେ। ତ ଇଚ୍ଛା ହେଉନି କାମ କରିବାକୁ, ତ ସେଥିପାଇଁ ମୁଁ ବସିଛି। ସେପଟେ ତାଙ୍କର ମୋବାଇଲ ଦୋକାନ ଖୋଲିକି ରାନୁ ବି ଏଇଠି ବସିଛି, ଆଉ ତାଙ୍କର କମ୍ପ୍ୟୁଟର ଶିଖା ଚାଲିଛି। ଆଉ ମୁଁ ଆଉ ଟିକେ ପରେ ଜଷ୍ଟ କାମ ଷ୍ଟାର୍ଟ କରିବି। ଭଦ୍ରକ ଟିକେ ଯିବାର ଅଛି, କାମ ଅଛି, ଦୁଇଟା ପେନ୍ ଡ୍ରାଇଭ୍ ଆକ୍ଚୁଆଲି ପଠେଇବାର ଅଛି। ତ ସେଥିପାଇଁ ଭାବୁଛି ଯିବି ନା କାମ ଷ୍ଟାର୍ଟ କରିବି, ସେଇଥିରେ ଟିକେ କନଫ୍ୟୁଜ୍। ତ ଦେଖିବା ଆଉ କ'ଣ ହେଉଛି। ଆଉ 5-10 ମିନିଟ୍ ଯାଉ, ଟିକେ ଖରା ଟିକେ କମୁ, ତାପରେ ଯାହା ଗୋଟେ କରିବା। ଆଉ ତ ଚୁଟିଟା ଆକ୍ଚୁଆଲି ମୁଁ ନିଜେ କାଟି ଦେଇଛି, ସେଥିପାଇଁ ଟିକେ ଅଡ଼ ଅଡ଼ ଦେଖା ହେଉଥିବ। ହଁ, ଚୁଟିଟା ନିଜେ କାଟିଛି ବୋଲି ଜଣା ପଡ଼ୁଛି ନା?
ଆଜ୍ଞା। ନା ତ।
ଦେଖୁଛ ନା କଣ ଆଗଟା କଣ ଅଡ଼ ଦେଖାଯାଉଛି
ମୁଁ କାଟି ଶିଖିଥିଲି, ମତେ କହିଲନି।
ପୁରା। ଯେଉଁଭଳିଆ ସେଲୁନରେ ଯେଉଁଭଳିଆ କାଟନ୍ତି ସେଇଭଳିଆ ମୁଁ କାଟିଦେଲି ପୁରା ପାନିଆ ଧରି, ଯାହା ଯେତିକି ବଳିଲା ସେତିକି ଟ୍ରିମର୍ ମାରିଲି ଖାଲି, ବୁଝିଲ?
ସିଏ ମୁଁ ଶିଖିଥିଲି, କହିଲନି, ମୁଁ କାଟି ଦେଇଥାନ୍ତି। ରାନୁର କିଏ ଚୁଟି କାଟିଛି? ମୁଁ।
ହୁଁ,
ସେ କଣ କହୁଛି? ସତରେ ବା।
ହଉ।
Butterfly cut.
Finally ମୁଁ ଭଦ୍ରକ ଯାଇଥିଲି, ମୋମୋ ନେଇକି ଆସିଥିଲି। ବ୍ଲଗ୍ କରିବା ଭୁଲି ଯାଇଥିଲି, ଅଭ୍ୟାସ ନାହିଁ ନା, ଆଉ ମାସେ ହେଲାଣି ତ ଭୁଲି ଯାଉଛି। ତ ମୋମୋ ଖାଇବା ଚାଲିଛି, ତାପରେ ଖାଇସାରିକି ଆମେ ଘରକୁ ପଳେଇବୁ। ହଁ,
ତମେ ଖାଇବା ଘରକୁ ଯିବା।
କେତେଟା ବେଳକୁ ଯିବା ଆଜି?
ଯେତେବେଳେ ତମେ କହିବ।
ତଥାପି ସେ ଯିବା 7ଟା ହଉ ନା 7:30।
ଯେତେବେଳେ ଇଚ୍ଛା ହବ ପଳେଇବା। Donation camp.
ତ ଫାଇନାଲି ଟାଇମ୍ ହେଇଗଲା ଏବେ 6:30, ଆଉ ସନ୍ଧ୍ୟା ବି ଦିଆ ସରିଲାଣି ଆମର ଏପଟେ, ଆଉ ସେପଟେ ରାନୁ ଦେଇ ଦେଇଥିବ ବୋଧେ। ଆଉ ଠିକ୍ 7:30 8ଟା ପର୍ଯ୍ୟନ୍ତ ଏଠି ବସିବା। ବସିବା ମାନେ ମୁଁ ଆକ୍ଚୁଆଲି କାମ କରିବା କଥା, କାମ କରୁନାହିଁ, ଟିକେ ଇଚ୍ଛା ହେଉନି। ଏବେ ଆସିଲି ଭଦ୍ରକରୁ, ସେଥିପାଇଁ ତ ବସିବା, ତାପରେ ଆଉ କିଛି ସମୟ ପରେ ବନ୍ଦ କରି ପଳେଇବା, ତାପରେ ଖାଇଦେଇ ଶୋଇପଡ଼ିବା। ଏଇଆ ହେଉଛି ଆମର ଡେଲି ରୁଟିନ୍ ଚାଲିଛି ଏବେ। ତ ଚାଲ ସେପଟୁ ଟିକେ ବୁଲି ଆସିବା। ଯିବ?
ନା ନା, ମୁଁ ଦିଆ ସରିଯାଇଛି।
ଦେଇ ପଳେଇ ଦେଇଛୁ ନା? ଓ ହଁ, ଚାଲିଛି ଅନଲାଇନ୍ କ୍ଲାସ୍ ଚାଲିଛି। କ୍ଲାସ୍ ସରୁ, ତାପରେ ତୁମେ ଯିବ। ହେଲା, ଚାଲ ପଳେଇ ଚାଲ ସେପଟୁ।
ହୁଁ।
ଟାଇମ୍ ହେଇଗଲା ଏବେ 8ଟା, ତ ଆମେ ଦୋକାନ ବନ୍ଦ କରିକି ଚାଲିଲୁ ଘରକୁ। ତ ଘର ପାଖାପାଖିରେ ଆସିକି ପହଞ୍ଚିଲୁଣି, ଏବେ ବ୍ଲଗ୍ କରିବା କଥା ମନେ ପଡ଼ୁଛି। ଆମେ ଆସିକି ପହଞ୍ଚିଗଲୁ ଘରେ, ଟାଇମ୍ ହେଇଗଲା ଏବେ 8ଟା 10-15 ପାଖାପାଖି। ତ ଏବେ ମୋର କାମ, ମୁଁ ଫିଲ୍ମ ଦେଖିବି। ଗୋଟେ ବଢ଼ିଆ କାଇଦା ଆକ୍ଚୁଆଲି ପାଇଛି ମୁଁ, ଫେସବୁକ୍ରେ ଦେଖୁଛି ସବୁ ସର୍ଟ ଭିଡ଼ିଓଟା, ମାନେ ସେଇଠି ସବୁ ଫିଲ୍ମର, ମାନେ ଭଲ ଭଲ ଫିଲ୍ମର ପୁରା ମାନେ ବଢ଼ିଆ ବଢ଼ିଆ ସିନ୍ ସବୁ ଆସୁଛି। ତ ତାପରେ ତା କମେଣ୍ଟକୁ ଯାଇ ଖୋଜୁଛି ଫିଲ୍ମ ନାଁଟା, ତାକୁ ପୁଣି ତାକୁ ୟୁଟ୍ୟୁବରେ ସର୍ଚ୍ଚ କରୁଛି, ନହେଲେ ଯେଉଁଠି ସିଏ ମିଳିବା କଥା ନା ମାଉ, ସେଇଠୁ ମୁଁ ଖୋଜିକି ଦେଖୁଛି। ତୁମେ କ'ଣ କରିବ ଏବେ?
ମୁଁ କିଛି କରିବିନି।
କରିବନି? ରୋଷେଇ କରିବନି? ହଉ ଚାଲ ଯିବା, ଫିଲ୍ମଟା ଷ୍ଟାର୍ଟ କରିଦେବା। ଆଉ ତାପରେ ପୁଣି ଠିକ୍ ଫିଲ୍ମ ସରି ଆସୁ ଆସୁ ଖାଇବାଟା ରେଡ଼ି ହେଇଥିବ, ଖାଇଦେଇ ଶୋଇପଡ଼ିବା। ତ ଏଇଟା ହେଉଛି ଆମର ଏବେ ଡେଲି ରୁଟିନ୍ ଚାଲିଛି ସୋମବାରରୁ ଶନିବାର, ଆଉ ରବିବାର ଗୋଟେ ଦିନ ଟିକେ ଅଲଗା ହେଉଛି। ଆଉ ମା କମ୍ପ୍ୟୁଟର ଶିଖାଉଛ, ଦେଖୁଛ ଫିଲ୍ମ ଦେଖୁ ଦେଖୁ ବ୍ଲଗ୍ କରିଦେଇ ସାରିଲେଣି।
ନାଇସ୍।
ବଢ଼ିଆ ଫିଲ୍ମ ଦେଖୁଛି, ଦେଖିବ କି? ନିତିନର ମାଷ୍ଟ୍ରୋ,
ମାଷ୍ଟର।
ମାଷ୍ଟର ନୁହଁ, ମାଷ୍ଟ୍ରୋ,
ଆଉ ମାଷ୍ଟର। ମାଷ୍ଟ୍ର।
ପୁରା ହେଭି ଫିଲ୍ମ।
ଶୁଣ, ଘରେ ମଧ୍ୟ ଥିଓରି ପଡ଼ିବ। ସେଠି ଯାଇକି ପ୍ରାକ୍ଟିକାଲ।
କମ୍ପ୍ୟୁଟର ଶିଖାଉଛ ତାକୁ? ହଉ ଶିଖେଇ ଦିଅ।
ରୋଷେଇ ଫୋଷେଇ ପାଠ ପଢ଼ିବା।
ପୁରା ହେଭି ଫିଲ୍ମ ଚାଲିଥିଲା, ଆହୁରି ଅଛି ପାଖାପାଖି ଅଧଘଣ୍ଟେ ଖଣ୍ଡ। ତ ଖାଇବା ଟାଇମ୍ ହେଇଗଲା, ଏବେ ଯିବା ଖାଇଦେବା। ତାପରେ ଆସିକି ପୁଣି ଫିଲ୍ମଟା ଯାହା ହେଲେ କମ୍ପ୍ଲିଟ୍ କରିକି ଶୋଇବାକୁ ପଡ଼ିବ। ପୁରା ମାନେ ପୁରା ଅଲଗା ଟାଇପ୍ର ଫିଲ୍ମ। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ନା କ'ଣ?
ଏଇଆକୁ ନେଇକି ତା କତିରେ ବାନ୍ଧି ଦିଅ।
କ'ଣ
ବାଘ କତିରେ। ବାଘ ଆସୁଛି ଶୁଣିବି।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା। ରୁଟି ଭଜା। ହଁ, କ୍ଷୀର ତ କେହି ଖାଉନା, ଏଇଟା ରହିଛି ତାର।
କ୍ଷୀର।
କିଏ ଖାଉଛି?
ତୁମେ ଖାଇବ?
ତୁମେ ଖାଉଛ? ତୁ ଖାଉଛୁ କ୍ଷୀର?
ତମେ ଖାଇବ?
ସେଇଥିପାଇଁ ମୁଁ କହିଲିନି, ରୁଟି ଭଜା ଖାଲି କହିଲି। ମାଉ ବିରିୟାନୀ ଖାଇବେ କାଲି? କାଲି ବୁଧବାର କ'ଣ ଖାଇବା ପିଇବା ହବ କାଲି?
କାଲି କେହି ରହିବେନି।
ଏଁ,
କାଲି କେହି ରହିବେନି।
କୁଆଡ଼େ ଯିବେ ସବୁ?
ଆମେ ତ ରହିବାନି।
ତ ଫାଇନାଲି ଖାଇବା ପିଇବା ସରିଗଲା, ଆଉ ମୁଁ ପୁଣି ଆସିକି ଫିଲ୍ମ ଦେଖିବାରେ ବ୍ୟସ୍ତ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।